ରନ୍ଧାଗ୍ୟାସ୍ ସରିଗଲେ ଆର୍ ହପ୍ତେ ତକ୍ ଟାକବାର୍ ଲାଗି ନାଇଁ ପଡ଼େ। 2 ଘଣ୍ଟା ଭିତରେ ଘରର ବାଟେ ପହଞ୍ଚିବା ଗ୍ୟାସ୍ ସିଲିଣ୍ଡର। ଏଟାକେ ନେଇକିନା କାଣା ରହିଛେ ପୂରା ସୂଚନା ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଏଲପିଜି ସିଲିଣ୍ଡର ବ୍ୟବହାର କରୁଥିବାର ଉପଭୋକ୍ତାଙ୍କ ଲାଗି ଗୋଟେ ଭଲ ଖବର। ଆଘ ଗ୍ୟାସ୍ ସିଲିଣ୍ଡର ସରିଗଲେ ହପ୍ତେ ତକ୍ ଟାକବାର୍ ଲାଗି ପଡୁଥିଲା। ବୁକିଂ କରିକିନା ଲୁକେ ଟାକି ରହୁଥିଲେ ସିଲିଣ୍ଡର ଆସବାର ନେଇକିନା। ହେଲେ ଇହାଦେ ଆର୍ ଏତ୍କି ଟକା ନାଇଁ ପଡ଼େ, 2 ଘଣ୍ଟା ଭିତରେ ଘରର ଦ୍ୱାର ମୁହେଁ ସିଲିଣ୍ଡର ପହଞ୍ଚି ପାରବା। ଏତକର ସିଲିଣ୍ଡର ବୁକିଂ କରବାର 2 ଘଣ୍ଟା ଭିତରେ ଘର ଦ୍ୱାରେ ଆସିକିନା ପହଞ୍ଚିବା ସିଲିଣ୍ଡର। ରାଷ୍ଟ୍ରାୟତ୍ତ ତୈଳ ମାର୍କେଟିଂ କମ୍ପାନୀ ଇଣ୍ଡିଆନ ଅଏଲ ତତ୍କାଲ ଏଲପିଜି ସେବା ଆରମ୍ଭ କରବାର ଲାଗି ଯାଉଛନ୍, ଯେନ୍ ଆଡୁ ମାତ୍ର 2 ଘଣ୍ଟା ଭିତରେ ଗରାଖକୁ ଗ୍ୟାସ୍ ସିଲିଣ୍ଡର ମିଲିପାରବା। ମାନେ ଯେନ୍ ଦିନ ବୁକ୍ କରବେ ରିଫିଲ୍ ଗ୍ୟାସ୍ ସିଲିଣ୍ଡର ଲାଗି, ସେହି ଦିନ ହିଁ ପାଇପାରବେ। ଇଣ୍ଡିଆନ ଅଏଲ ଆଡୁ ଇନେଇକିରି ଟ୍ୱିଟ୍ କରିକିରି ସୂଚନା ଦିଆଯାଇଛେ। ଟ୍ୱିଟ୍ ନେ ଆଇଓସିଏଲ କହିଛେ ଯେ ଇଣ୍ଡିଆନ ଅଏଲ ତତ୍କାଲ ବୁକିଂ ସେବା ମାତ୍ର 2 ଘଣ୍ଟା ନେ ଘରେ ଏଲପିଜି ଗ୍ୟାସ୍ ପହୁଞ୍ଚାବାର ଭରସା ଦେଉଛେ। ଆଇଭିଆରଏସ୍ ଇଣ୍ଡିଆନ ଅଏଲ ୱେବସାଇଟ୍ କିମ୍ବା ଇଣ୍ଡିଆନ ଅଏଲ ୱାନ୍ ଆପ୍ ନେ କମ୍ ପ୍ରିମିୟମ ନେ ଗରାକ ଇତାର ଲାଭ ଉଠେଇ ପାରବେ। ଗଲା ବଛର ଇଣ୍ଡିଆନ ଅଏଲ ଆଡୁ ରିଫିଲିଂ ବୁକିଂ ଲାଗି ମିସ୍ଡ କଲ୍ ସୁବିଧା ଆରମ୍ଭ ହୋଇଥିଲା, ଯେନ୍ ଆଡୁ ଗରାକ ସୁବିଧା ନେ ସହଜ ନେ ଏଲପିଜି ବୁକିଂ ଲାଗି ପଞ୍ଜୀକରଣ କରିପାରୁଛନ୍। ଆଉ ଇହାଦେ ଆହୁରି ସହଜ କରିଦିଆଯାଇଛେ ବୁକିଂ ସୁବିଧା, ଯେନ୍ ଆଡୁ କି 2 ଘଣ୍ଟା ଭିତରେ ଏଲପିଜି ସିଲିଣ୍ଡର ପାଇପାରବେ ଉପଭୋକ୍ତା। ତ ପହରାର ଆଜିର ଭିଡିଓ ନେ ଏତ୍କି ଥିଲା। ଆଜିର ଭିଡିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି କମେଣ୍ଟ କରିକିନା ଜଣାଉନ୍। ଏନ୍ତା ନୂଆ ନୂଆ ଭିଡିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।